ପ୍ରକାଶ ମହାନ୍ତି ଶିକ୍ଷାବିତ୍ ଆମ ସହିତ ସାମିଲ ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ଜାଣିବା। ସାର୍, ବୋର୍ଡ ପକ୍ଷରୁ ଯେଉଁ ଗୋଟିଏ ନିଷ୍ପତ୍ତି ବର୍ତ୍ତମାନ ନିଆଯାଉଛି ଯେ ବଦଳିଛି ପରୀକ୍ଷା ଢାଞ୍ଚା, ଆଉ ସମେଟିଭ୍ 1 ଆଉ ଯେଉଁ 2 ରହିଥିଲା ସେ ତାହାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି, ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି, ଏ ଯେଉଁ ସମେଟିଭ୍ ଉଚ୍ଛେଦ ହେଉଛି?
ନାଇଁ, ନିଶ୍ଚିତ ଭାବରେ ମୁଁ ଏ ପ୍ରସ୍ତାବକୁ ସ୍ୱାଗତ କରୁଛି, କାରଣ କରୋନା 2 ବର୍ଷର ଯୋଉ ପରିସ୍ଥିତି ପାଇଁ ହିଁ ବୋର୍ଡ କର୍ତ୍ତୃପକ୍ଷ ହୁଅନ୍ତୁ ବା ସରକାର ହୁଅନ୍ତୁ, ଯୋଉ ପରୀକ୍ଷା ବ୍ୟବସ୍ଥାର ଏକ ଢାଞ୍ଚାଗତ ପରିବର୍ତ୍ତନ କରିଥିଲେ, ସେ ଭିତରେ ପିଲାମାନେ କେବଳ ପରୀକ୍ଷା ପାଇଁ ହିଁ ପେଶି ହେଇଯାଉଥିଲେ। ଗୋଟିଏ ବର୍ଷରେ 6ଟିରୁ ଉର୍ଦ୍ଧ୍ୱ ପରୀକ୍ଷା ଦେବା ପିଲାଙ୍କ ପକ୍ଷରେ ସମ୍ଭବ ନଥିଲା ବା ବୋର୍ଡ ମଧ୍ୟ ଏଇସବୁ ପରୀକ୍ଷାକୁ ସୁଚାରୁ ରୂପେ କରିବା ମଧ୍ୟ ଗୋଟିଏ ସମ୍ଭାବନା ନଥିଲା ବା ଅସମ୍ଭବ ହଉଥିଲା। ତେଣୁ ବେଳେବେଳେ ବହୁତ ତ୍ରୁଟି ବିଚ୍ୟୁତି ଆଗକୁ ଆସିଛି। ଆପଣ ଗତ ପରୀକ୍ଷାରେ ଦେଖିଛନ୍ତି ଯେ ଗୋଟିଏ ପ୍ରଶ୍ନପତ୍ର ପୁରାପୁରି ତ୍ରୁଟି ହେଇଗଲା। ଯଦି ଜଣଙ୍କର କାପାସିଟି ଅପେକ୍ଷା ତା ଉପରେ ଅଧିକ କାମ ପାଇଁ ଲଦି ଦିଆଯାଏ, ତାହେଲେ କୌଣସି ନା କୌଣସି ଜାଗାରେ ମଧ୍ୟ ଭୁଲ ହବ। ଏବଂ ତା ସହିତ ପିଲାମାନଙ୍କ କ୍ଷେତ୍ରରେ ଆମେ କିଛି ପାଠ ପଢେଇଲା ପରେ ସେ ପାଠର ପରୀକ୍ଷାକୁ ନିଆଯାଇବା କଥା।
ଓକେ, ଆପଣ ଏ ବୋର୍ଡର ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛି। ବୋର୍ଡକୁ ମଧ୍ୟ ଓଷ୍ଟା ପକ୍ଷରୁ ଏକ ବର୍ଷ ପୂର୍ବରୁ ଏଇ ସବୁ ପ୍ରସ୍ତାବ ମଧ୍ୟ ଆମେ ଦେଇଥିଲୁ। ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ ଯେ ଯାହା ହଉ ବୋର୍ଡ କର୍ତ୍ତୃପକ୍ଷ ସରକାର ଏହାପରେ ବିଚାର କରିଛନ୍ତି ଯେ ମୂଳ ଜିନିଷ ଯେଉଁଥିରେ କି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଗୋଟିଏ ପୁରାତନ ଏବଂ ପ୍ରାଚୀନ ସଂଗଠନ, ଦେଶ ସ୍ୱାଧୀନତା ପୂର୍ବରୁ ଏହାର ଗଠନ। ଏବଂ
ଏଇ ଯୋଉ ସମେଟିଭ 1, 2 ଏହାକୁ ଉଚ୍ଛେଦ କରାଯାଉଛି, ଆର ମେରିଟ୍ସ କଣ ରହିଛି?
ନାଇଁ, ସମେଟିଭ 1 ଆଉ ସମେଟିଭ 2 ଆମେ ଦେଖନ୍ତୁ, ଏଇଟା ଗୋଟିଏ ଏଭଳି କରାଯାଇଥିଲା ଯେ ସେମିଷ୍ଟାର ଭଳି ପରୀକ୍ଷା, ଯୋଉଥିରେ କି ସେମିଷ୍ଟାର ପରୀକ୍ଷା ଉଚ୍ଚଶିକ୍ଷାରେ ସମ୍ଭବ ହେଇପାରେ, କିନ୍ତୁ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏହାକୁ ପ୍ରୟୋଗ କଲା ପରେ ପିଲାମାନଙ୍କ କ୍ଷେତ୍ରରେ ଏହାକୁ ପଢେଇଲା ପରେ ରେଜଲ୍ଟ ତ ବହୁତ ହେଇଛି, ସେଥିରେ ମନ ନାହିଁ କଥା ନାହିଁ। କଥାଟା ହଉଛି ଯେ ଆମେ ପିଲାମାନଙ୍କର ଗୋଟିଏ ବର୍ଷର ଅଧ୍ୟୟନ ପରେ ଆମେ ବୋର୍ଡ ପରୀକ୍ଷାକୁ ଯିବା ଉଚିତ ଏବଂ ଯେତିକି କୋର୍ସ ମ୍ୟାପିଂ କରାଯାଇଛି ସେ କୋର୍ସକୁ ଭାଗ କରିକି ଦୁଇ ଭାଗ ପରୀକ୍ଷା କଲେ କମ କମ କୋର୍ସ ରହୁଛି, ଯୋଉଥିରେ କି ଆମେ ତାକୁ ସେଇ ସମ୍ପର୍କରେ ଆମେ କହିଥିଲୁ ପ୍ରଥମରୁ ଯେ ଦୁଇଟି ପରୀକ୍ଷା।
କିନ୍ତୁ ପ୍ରକାଶ ବାବୁ, ଏଇ ଯୋଉ ମାର୍କ ଅଧିକ ସିକ୍ୟୁର କରିବା ପାଇଁ ପିଲାଙ୍କ ପାଇଁ ଗୋଟେ ସହାୟକ ହେଉଥିଲା ଏଇ ସମେଟିଭ 1 ଆଉ ସମେଟିଭ 2।
ପିଲାଙ୍କ ପାଇଁ ମାର୍କ ଅଧିକ ରହୁଥିଲା, ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ ସେମିଷ୍ଟାର ୱାଇଜ ପରୀକ୍ଷାଟା ଆମେ ପ୍ରଥମ ହିଁ କହୁଥିଲୁ ଯେ ଉଚ୍ଚଶିକ୍ଷା କ୍ଷେତ୍ରରେ ସମ୍ଭବ, କିନ୍ତୁ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ତାକୁ କରା ନଯାଉ। ତାପରେ କେତୋଟି ଅସୁବିଧା ମଧ୍ୟ ସମ୍ମୁଖୀନ ହଉଥିଲେ ବାରମ୍ବାର। ପିଲାଟା ପରୀକ୍ଷା ପାଇଁ ମଧ୍ୟ କେବଳ ପରୀକ୍ଷା ଉପଯୋଗୀ ହଉଥିଲା, ତାର ଯୋଉ ସେ ମାନେ ପରୀକ୍ଷା ପାଇଁ ନମ୍ବର ରଖିବା ପାଇଁ ପିଲାର ଯୋଉ ମାନସିକତା ସେଇଟା ବଢି ଯାଉଥିଲା, କିନ୍ତୁ ତାର ଯୋଉ ସବଜେକ୍ଟିଭ ଆନାଲିସିସ୍ ବା ବିଷୟର ଭିତରକୁ ଯାଇକିରି ଗଭୀର ଭାବରେ ଚିନ୍ତା କରିବା ଏବଂ ତାକୁ ଗୋଟେ ଡେସ୍କ୍ରିପ୍ଟିଭ ଲାଇନରେ ଲେଖିବା, ଏ ସମ୍ପର୍କରେ ତା ଭିତରେ ତାର ଯୋଉ ତା ଭିତରେ ଯୋଉ ଶିକ୍ଷଣ ପ୍ରକ୍ରିୟାଟା ଦେଖାଯାଉଥିଲା ବା ଯେଭଳି ଭାବରେ ସେ ପିଲା ତାର ଡେସ୍କ୍ରିପ୍ଟିଭଲି ପିଲା ସାଉଣ୍ଡ ହବା କଥା ତାହା ହେଇପାରୁନଥିଲା। ପିଲା ସବୁବେଳେ କେବଳ ପରୀକ୍ଷା ଓରିଏଣ୍ଟିଭ ହେଇଯାଉଥିଲା। ତେଣୁ ପିଲାଙ୍କୁ ଗୋଟିଏ ସମୟ ଦେଇକିରି, କାରଣ ଆମେ ଏବେ ଦେଖନ୍ତୁ ଆଗୁଆ ସମର ଭ୍ୟାକେସନ ହେଇଗଲା, ତା ପରବର୍ତ୍ତୀ ଅବସ୍ଥାରେ ଶିକ୍ଷକମାନେ ଏବେ ମଧ୍ୟ ସକାଳିଆ ଘଣ୍ଟେ 2 ଘଣ୍ଟା ଲେଖା ଡାଉଟ କ୍ଲିୟର କ୍ଲାସ କୋଉଠି କରୁଛନ୍ତି, କୋଉଠି ମଧ୍ୟ ରିମେଡିଆଲ କ୍ଲାସ ନଉଛନ୍ତି, ପିଲାମାନଙ୍କ ସାଥିରେ ଲାଗିକିରି ଅଛନ୍ତି। ଆମେ ବର୍ଷ ଆରମ୍ଭରୁ ଗୋଟେ ପାଠ ପଢା ହେଲା ପରେ 3 ମାସ ପଢିଲା ପରେ ପିଲାଙ୍କର 4 ମାସ
ପ୍ରକାଶ ବାବୁ, ଆପଣ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି ଯେ ପିଲା ସବଜେକ୍ଟ ଆଉ ଫଣ୍ଡାମେଣ୍ଟାଲ କ୍ଲିୟର ହବ ଯେତେବେଳେ ସମେଟିଭ 1, 2 ଗୋଟେ ପ୍ରେସର ରହିବନି।
ସମେଟିଭ 1, 2 କଥା ଏବେ ତ ସିବିଏସ୍ଇ କୁ ଆମେ ଫଲୋ କରୁଥିଲେ। ସିବିଏସ୍ଇ ମଧ୍ୟ ଏଇ ପ୍ରକାର ପରୀକ୍ଷା ବ୍ୟବସ୍ଥାକୁ ମଧ୍ୟ ପୂର୍ବରୁ ସେ ବି ଉଠେଇ ସାରିଲାଣି। ସେଠି ମଧ୍ୟ ବି ବିଚାର କରାଯାଉଛି, କେନ୍ଦ୍ରୀୟ ବୋର୍ଡ ମଧ୍ୟ ବିଚାର କରୁଛି, ଶିକ୍ଷାବିତ୍ ମାନେ ବିଚାର କରିଛନ୍ତି, ଓଡ଼ିଶାରେ ମଧ୍ୟ ଆମେ ସେଟା ବିଚାର କରୁଛେ। ପୂର୍ବରୁ ଯୋଉ ପରୀକ୍ଷା ବ୍ୟବସ୍ଥା ଥିଲା, ପିଲା 6 ମାସ ପଢିଲା ପରେ ଗୋଟେ ପରୀକ୍ଷାକୁ ସେ ଫେସ୍ କରିବ ଏବଂ ତା ଭିତରେ ଥିବା ଯାହା ଶିକ୍ଷଣ ଦକ୍ଷତା ତାରି ଉପରେ ଆମେ ତାକୁ ଆକଳନ କରିକିରି ଶିକ୍ଷକମାନେ ଦ୍ୱିତୀୟ 6 ମାସ ପାଇଁ ତାକୁ ପୁନର୍ବଳନ କରିବେ। ତା ଭିତରେ ଯାହା ଲାପସେସ୍ ରହିବ ତାକୁ ପୁଣି ଥରେ ପୁନର୍ବାର ଆଗକୁ ଆଣିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ଏଗୁଡ଼ିକ କଣ ଯଦି କୋର୍ସ ତାକୁ ସମେଟିଭ 1, ସମେଟିଭ 2, ଏଫ 4ଟା 6ଟା ପରୀକ୍ଷା ଲଦିଲା ପରେ କୌଣସି କଥା କେବଳ ସବୁବେଳେ ପରୀକ୍ଷା ପାଠ ପଢା ହେଇଥିବ ମାସେ ଗୋଟେ ପରୀକ୍ଷା।
ନିଶ୍ଚିତ ଭାବରେ ଓଷ୍ଟା ପକ୍ଷରୁ ଏବଂ ଆପଣ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, ଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ବୋର୍ଡ ଯେଉଁ କଥା କହିଛି, ଗୋଟିଏ ଭଲ ଆସ୍ପେକ୍ଟ ଯେ ପିଲା ମାର୍କ ଓରିଏଣ୍ଟେଡ୍ ନ ହୋଇ ସବଜେକ୍ଟ ଓରିଏଣ୍ଟ, ଫଣ୍ଡାମେଣ୍ଟାଲ କ୍ଲିୟର ହେବେ ଇଏ ପଦ୍ଧତି ଦ୍ୱାରା। ବହୁତ ବହୁତ ଧନ୍ୟବାଦ।
ପ୍ରକାଶ ବାବୁ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।